ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପହେଲା ବାର୍ଥଡେ ଗୋଟେ ୱିଶ୍ କର୍ମା। ହ୍ୟାପି ବାର୍ଥଡେ ଦୀପା ବେଟା, ଗଡ୍ ବ୍ଲେସ୍ you ଧନ। ସବୁବେଲେ ସୁଖେ ଥିବୁ, ଭଲ୍ ପାଠ ପଢ଼ବୁ, ଭଗବାନ ତୋତେ ସବୁବେଲେ ସୁଖେ ରଖିଥଉନ୍ ଧନ। ଆର୍ ଆଜି ହଉଛେ ଜୁଲାଇ 30 ତାରିଖ, ଦୀପା ହଉଛେ ମୋର୍ ବହେନ୍ର ଝି। ଆର୍ ଆଜି ଆମର୍ ଦୀପାର ବାର୍ଥଡେ, ତ ହେଥିର୍ଲାଗି ପହିଲା ଟିକେ ୱିଶ୍ କରିଦଉଛେଁ, ତାପରେ ଆମର୍ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ଆପଣମାନେ ବି ଟିକେ ଆମର୍ ଦୀପାକେ ୱିଶ୍ କରିଦେବେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ରାଧେ ରାଧେ। ମୁଇଁ ମୀନା ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦୀପ ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ମୋର ଭିଡ଼ିଓକେ ଯେନ୍ମାନେ ନୂଆ ଦେଖୁଛନ୍, ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ଆଗ୍ରହ ଭିଡ଼ିଓ ମାନଙ୍କୁ ବି ଥରେ ଥରେ ଦେଖିଦେବେ। ମୋର ମା ଥିଲା କାଲିକା ଭିଡ଼ିଓରେ ତ ଦେଖିଲେ। ଏଇଟା ବର୍ଷା ହଉଛି, ନି ଯା ବୋଲବାର୍ କେ ନି ମାନବାର୍। ପୁଟୁର ପୁଟୁର ବର୍ଷା ହଉଛି ଆର୍ ତାର ମନକେ ବୁଝୁଛି ନି ହେବାର୍ ନି ହେବାର୍ ବୋଲି ଯିବାର ମନ ଅଛି ଯେ ଆର୍ ଯାଉଛନ୍ ନ ଏଇଟା ଇହାଦେ ଏଇଟା ବାହାରିଲେ ନ, ଚକେଲ ଚୁକୁଲା ଖାଇଲେ ନ, ଚକେଲ କରିଦେଇଥିଲି ଆରୁ ଚାହା ଆର୍ ଚକେଲ, ଲାଲି ଚାହା ଚକେଲ ଖାଇଲେ। ଆର୍ ଏଇଟା ଯାଉଛନ୍ ନ। ଆମର୍ ଭାଇ ତ ନି ଖାଇ, ସେ ନି ଖାଏ ଏତେ ବେଲୁ ପରେ ଚାହା ଖାଲି ପିଇଛେ। ଆର୍ ଯାଉଛନ୍ ନ ଏଇଟା। ମୋର୍ ମା ଫଟୋ ହେଲା।
ଆର୍ ଏଇଟା ବାହାରୁଛନ୍ ନ ଯିବାର୍ ଲାଗି। ରହ ରହ ତ ବୋଇଲୁ, ବିଲକୁଲ ନି ବୋଇଲେ। ଆରୁ କୁଡ଼ା ଭୁରି ଭଳିଆ ପଡୁଛି ତେଲ୍। ଏଇଟା ବାହାରୁଛନ୍ ଯିବାର୍ ଲାଗି। ତ ଏଇଟା ବାଟକେ ମୁଇଁ ନେଇ ଛାଡୁଛେଁ, ଏଟା ଭିଜି ଯିବ ବୋଲଛେଁ ଆର୍ କହୁଛେଁ ମୋର୍ ମା'କେ ଆର୍ ମୋର୍ ଭାଇକେ।
ଏନ୍ତା ଭରିଛି ବର୍ଷାଟି ହେଲେ ଘର ଦୁଆର ନି ଥିଲା ଭଳିଆ ଯାଉଛ ଯେ ଆମକୁ ହେଲେ କେ ଛାଡ଼ତ କେଁ କହ ତ, କି ଆମେ ହେଲେ ଏତୁ କେଁ କହ ତ।
ନି ଯୋ ବର୍ଷା ବାଟ ଫିରିଆ। ସେଫାଲିକେ ଫୋନ କରିଦେବୁ ଗଲେ ଗଲେ।
ଏତ୍କି ବର୍ଷା ଏଇଟା ଦିଶୁଛେ ଏନ୍ତା ହେଲେ ଗାଡ଼ି ଚଲେଇଲେ ପିଟି ହେସି ନା ଗାଜଗା। ତ ପାଏନ୍ ବୋତଲ ବୋତଲା ଭରଲୁ ମା?
ଭରଲି।
ଖରାରେ ଭିଜି ଯିବୁ ଜଗାରି ମା।
ଇନକେ କଲେ ଯିବ ନହେଲେ ତ ବର୍ଷା ନି ହେବ।
ବର୍ଷା ହେଲେ ପଲେଇ ଆଇବ ଗୋ ମା।
ପଲେଇ ଆଇବ।
ଜଗା କାଁ କରବୁ ତୁଇ?
କିଛି ବି କରେ।
ଏତେ ବଡ଼ ବଢୁଛ ଯେ ହେଲେ ପୁରା ମଲା। କିଏ ଆନ କରି?
ହଉଛେ ତେଲ।
ଏଟା ତ ମନେ ବର୍ଷା ହେଲାନ।
ହଏ ନି ନ। ରହନି ଯେ ନାନୀ।
ନି ଛାଡ଼ି ଦେଇ ଆନବ।
ହଁ।
ଇଆଡ଼େ ବ୍ୟାଗ ଜଗା ଟିକେ ବାଏ କରିଦେ।
ବହୁତ ଏଇଟା।
ହଉଛି ଏଇଟା ଦେଖୁଛୁ, ଧୀରେ ଧୀରେ ପଡୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ଆର୍ ଏଟା ମୋର୍ ମା ମାନେ ଗଲେ, ଚକେଲ ବନେଇଥିଲି ମୁଇଁ ଆର୍ ଦୀକ୍ଷା ବି ଖାଇଲୁ। ଆର୍ ଦୀକ୍ଷା ଇହାଦେ ଏଟା ଅନଲାଇନ୍ କ୍ଲାସ୍ କରୁଛେ। ମୁଇଁ ଗାଧି ଗୁଧା କରି ପଲେଇ ଆସିଲିନ ଆର୍ ଲଞ୍ଚର ଲାଗି ରେଡ଼ି କରମି। ପୁଟୁର ପୁଟୁର ବର୍ଷା ହଉଛେ ନ। ମୋର୍ ମା ମାନଙ୍କୁ ନେଇ ଯାଅ ବୋଲିକରି ବହୁତ କହିଲି, ବିଲକୁଲ ନି ମାନଲେ। କପଡ଼ା ଲତା ସବୁ ଇନେ ଶୁଖେଇଛେ ଆଜି, ଇନେ ଶୁଖେଇ ଦେଇଛେ ରସି ଗୁଟେ ଟାନିକରି ଏଇଟା। ଆଉ କାଁ କର୍ମା, ଯଦି ଦିନେକର କପଡ଼ା ଲତା ବି ରହିଗଲେ କିନି ଆର ଦିନେ ଫେନ୍ ମିଶିକିରି ଜହ ହେଇଯାଏସି। ତ ସଫା କରବାର୍ ଜରୁରୀ ହେଇଯାଉଛି। ବର୍ଷା ତ ଏଇଟା ବର୍ଷା ମାସେ ବର୍ଷା ଲାଗିଥିବା ନ, ଆରୁ ସଫା ନି କଲେ ଯେ ରହିଯାଏସି କପଡ଼ା ଲତା। ଆରୁ ଫ୍ରେଣ୍ଡସ୍ ମାନେ, ମୋର୍ ମା ମାନଙ୍କୁ ମନା କଲି ଗୁର୍ଦୁଟେ ନି ମାନଲେ ଆରୁ ନି ମାନଲେ ଆର୍ ପଲାଲେ ହେଟା। ଆରୁ ତଥାପି ବାଟେ ଗୁଟେ ଜାଗା ଦୁଇ ଜାଗା ଅଟକି କରି ଯାଉଛନ୍। ଫୋନ୍ କରିଥିଲି ଇହାଦେ ଫିରି ଆସ ହେଲେ ବାଟୁ ବୋଲିକରି, ତ ନି ବୋଇଲେ ଟିକେ ଅଟକିଛୁଁ ଆର୍ ଦେଖସୁଁ, ନାହେଲେ ଆର୍ ଯିମୁ ବୋଇଲେ। ଆଜ୍ଞା ବି କହି ପକାଲି ଯେ କାଏଁ ଯେ ଏନ୍ତା କରି ଯାଉଛନ୍, ବର୍ଷା ହଉଛେ ଆରୁ କାଲ୍କେ ଯିବେ ପଛେ, ଆର୍ କାଏଁ ଯେ ଏନ୍ତା ହରବରେଇକରି ଯାଉଛନ୍ ବୋଲିକରି କହି ପକାଲି। ତାପରେ ଫୋନ୍ କଲି, ଏନ୍ତା ଥଣ୍ଡା ହେଇଯାଇଛେ, ପାଗର ଲାଗି ଏନ୍ତା ଲାଗୁଛେ। ତାର୍ପରେ ଫୋନ୍ କଲି, ଇଏ ଏନ୍ତା ଇନୁ 10-12 କିଲୋମିଟର ଦୂରିଆ ପଲେଇଥିଲେ ନ ଯେତେବେଲେ ଗଲା ପରେ ବୋଲୁନ୍ ତ ଯେ ଏଇଟା ବର୍ଷା ହଉଛି ଯେ ଅଟକିଛୁଁ ବୋଇଲେ, ତ ପଲେଇ ଆସ ବୋଇଲି। ତ ଦେଖସୁଁ ଆର୍ ଯିମୁ ବୋଇଲେ। ଆର୍ ଟିକେ ବର୍ଷା କମଲା ଯେନ୍ତା କାହିଁ ଇନକେ ଆସନ୍, ଗଲେ ଗାଁକେ। ମୋର୍ ମା ଭିଜି ଭିଜି କରି ତ ଖାଲି ଆସଲେ, ଆର୍ ଆଜକା ବି ହେନ୍ତା ଥଣ୍ଡା ଥଣ୍ଡା କୁଣା ଭରି ପାଇକରି ଯାଇଛନ୍। ଏନ୍ତାଟା ତ ଜୋର୍ ଆନ୍ସି। ଆଜ୍ଞା ପୂଜା କରିଦେଲେ ଆରୁ ଗଲେ ସ୍କୁଲ। ଆର୍ ଦୀକ୍ଷା ଅନଲାଇନ୍ କ୍ଲାସ୍ କରୁଛେ। ଆର୍ ମୁଇଁ ତ ଏଟା ପୁଟଲ୍ ଦୁରା ଘିନିଛେଁ। ଦେଖୁନ୍, ଆମର୍ ବାଟ ଦୁଆର୍କେ ଆନିଥିଲେ ପୁଟଲ୍, ତ ହେଟା ବୁଲେଇ ଆନସନ୍ ଯେନ୍, ତାକର୍ନୁ ହେଟା ରଖିଛେଁ ଅଧା କେଜି। ଆର୍ ଚନା ବୁତରେଇ ଦେଇଛେଁ, ତିଆସି ଚନା। ତିଆସି ଚନା ଆଲୁକେ ତରକାରୀ ଟିକେ କରିଦେମି ନ। ଆରୁ କାଣା କର୍ମି ଇଏ ହେଲେ ବରି ଗୁଡ଼ା ଦୁଇଟା ଭାଜିଦେଲେ ଭଲ୍ ହେବା ନ। ଏଟା ଚନାକେ ବୁତରେଇ ଦେଇଛେଁ ଏଥି ଏଡ଼େ ଗଞ୍ଜ ଗୁଟେ ଥି। ଉଷୁମ ପାଏନ୍ ଟିକେ ଥି ପକେଇ ଦେଇଛେଁ, ଜଲ୍ଦି ହେଇଯିବା ବୋଲିକରି। ଇହାଦେ ତ ଏଇଟା 11 ବାଜିଲାନ, ଯାଉଛେଁ ରନ୍ଧା ରୁନ୍ଧି କର୍ମି, ପୁଟଲ୍ ଆଲୁ ଚନାର ତରକାରୀ ଟିକେ କର୍ମି। ଆରୁ କାଣା କର୍ମି ବୋଇଲେ ଦେଖ୍ମି, ଭାତ ରାନ୍ଧମି, ଦାଏଲ୍ ନି ରାନ୍ଧିନ ଆଜକା। ନାହେଲେ ବାଦଲ ପାଗ କରିଛେ, ବର୍ଷା ହଉଛେ, ଦାଏଲ୍ ରାନ୍ଧିଲେ ଭଲ୍ ଲାଗ୍ସି ଯେ ଏଇଟା ଝୋଲ୍ ଝୋଲ୍ କରିଦେମି ନ ଇ ପୁଟଲ୍ ଆଲୁ ଚନା ତରକାରୀ, ଆର୍ ଗୁଟେ କାଣା ଭଜା ଭୁଜି ଟିକେ କରିଦେମି।
କରେଇଥି ତେଲ୍ ଟିକେ ଦେଲି ଆରୁ ପୁଟଲ୍କେ ଏଇଟା ଭାଜି ଦଉଛେଁ।
ମୁଇଁ ଇଟା ରାନ୍ଧି ରାନ୍ଧି କରି ଚିପ୍ସ ଟିକେ ଖାଉଛେଁ। ମୋର୍ ମା ଆନି ଦେଇଥିଲା ଦୀକ୍ଷା ଲାଗି, ଦୀକ୍ଷା ବି ଖାଉଛେ ଯେ ମୁଇଁ ଗୁଟେ ପ୍ୟାକେଟ୍ ଖାଇ ଦଉଛେଁ। ଛୁଆମାନଙ୍କର ଭଲିଆ ବନବାର୍ ପଡ଼୍ସି। ଚିପ୍ସ କୁରକୁରେ ଦେଖିଲେ ମୁଁ କଲା ସବେ ନ।
ପୁଟଲ୍ ବହୁତ ବଢ଼ିଆ ଦେଖୁନ୍ ଭାଜି ହେଇଗଲାନ। ତାପରେ ପୁଟଲ୍କେ ଉଲଚି ଦେମା।
ଉଇଲ୍ ଟିକେ ଭାଜମା, ତାପରେ ଅଦା ଲେସୁନର ପେଷ୍ଟ ଦେଇକରି ମସଲା ବନେଇକରି ତରକାରୀ କର୍ମା। ଉଇଲ୍ ଭାଜି ହେଇଗଲା ପରେ ଅଦା ଲେସୁନର ପେଷ୍ଟ ଟିକେ ଦେଇଦେମା। ହଳଦୀ ଟିକେ ଦେଇଦେଲି, ଧନିଆ ପାଉଡ଼ର ଟିକେ ଦେଇଦେଲି, ତାପରେ ପାନି ଟିକେ ବାଗିର ଦେଇଦେଲି, ତାପରେ ନୁନ୍ ଦେଇଦେଲି। ପାତଲଘଣ୍ଟା ଦୁଇଟା ଏଇଟା ଛୋଟ ଛୋଟଟା କାଟିକିରି ଦେଇ ଦଉଛେ। ଜିରା ପାଉଡ଼ର ଟିକେ ଦେଇଦେଲି ଆଉ ମସଲାକେ କଷମା ଭଲ୍ କରି। ତ ଆମର ମସଲାଟା ବହୁତ ବଢ଼ିଆ କଷି ହେଇଗଲାନ। ଆର୍ ଇହାଦେ ଏଥିରେ ଆମେ ପୁଟଲକେ ଲଗେଇଦେମା। ପୁଟଲ ଲଗାଲା ପରେ ଏଇଟା ଚନାକେ ବି ଲଗେଇ ଦଉଛେଁ। ତାପରେ ଆଲୁକେ ଏନ୍ତା କରି କରି ଦେଇ ଦଉଛେଁ। ବଡ଼ ବଡ଼ ପିସ୍ ଅଛେ କିନି। ତ ଫୁଟବାର୍ ଲାଗି ଛାଡ଼ିଦେମା ଏଇଟା। ବେଶୀ ଝୋଲ୍ ନି କରୁଁ କି ବେଶୀ ଶୁଖା ବି ନି କରୁଁ, ଏନ୍ତା ଟିକେ ରଖ୍ମି ଯେନ୍ତା ଭାତେ ଖାଇ ହେବା ସାନି କରି। ଆର୍ ଦାଇଲ୍ ଦୁଲି ତ ନି କରେନ। ଏଟା ଆମ୍ ଅଛେ ବି, ଆମ୍ ବି ଖାଇଦେମା ଲଞ୍ଚରେ।
ଆରୁ ଫ୍ରେଣ୍ଡସ୍, ଦେଖୁନ୍ କେତନି କେତେ ବର୍ଷା ହଉଛେ। ଏଇଟା 2 ବାଜବାର୍ ଲାଗି 15 ମିନିଟ୍ ଥିଲା, ମୁଇଁ ଭିଡ଼ିଓ ଅପଲୋଡ଼ କରବାର୍ ଲାଗି ଇନେ ବସିଛେଁ। ନେଟ୍ ପ୍ରୋବ୍ଲେମ୍ ହଉଛେ ଟିକେ, ତ ଇନେ ଆସିକିରି ବସିଦେସି ଏଇଟା।
କେତନି କେତେ ବର୍ଷା, କେନ୍ତା କରି ମୋର୍ ମା ମାନେ ପହଞ୍ଚିଲେ ଯେ ବଡ଼ କଥା। ହ୍ୟାଲୋ ଫ୍ରେଣ୍ଡସ୍, ଆରେ ଇହାଦେ ବହୁତ ବର୍ଷା ହଉଛେ, ବହୁତ ବେଲେ ବହୁତ। ଇହାଦେ ଟାଇମ୍ ହଉଛେ 5:15। ଆଉ ଏଇ ବର୍ଷାଟା 11-12 ବଜେନୁ ପୁରା ଲାଗିଛେ, ଝୋକେର୍ ଯେନ୍ଟା କି ବଲସନ୍। ଆର୍ ଆଜ୍ଞା ଆସଲେ ସ୍କୁଲରୁ, ଖାନା ପିନା କଲେ, ଏଟା ଟିକେ ରେଷ୍ଟ ନେଲୁ। ଇହାଦେ ଏଇଟା ମିଠା ଖାଉଛୁ, ମୋର୍ ମା ଆନିଦେଇଥିଲା, ଲଡ଼ୁ ଆନିଦେଇଥିଲା, ଛେନାପୋଡ଼ ଆନିଦେଇଥିଲା, ଖାଉଥିଲୁ ଏଇଟା। ତ ଆଜିର ତରକାରୀ କେନ୍ତା ଲାଗୁଥିଲା ଯେ ତାକର୍ ମୁହଁନୁ ବି ଶୁଣୁନ୍, କେନ୍ତା ଲାଗୁଥିଲା ତରକାରୀ, ପୁଟଲ ଆଲୁ ଚନାର ତରକାରୀ କେନ୍ତା
ବହୁତ ବଢ଼ିଆ ଲାଗୁଥିଲା। ସେ ମାଂସର ଟେଷ୍ଟ ଆଉଥିଲା, କାଣା କାଣା ପଡ଼ିଥିଲା।
ଶ୍ରାବଣ
ମାଂସ ତ ନି ଖାନ୍ ଶ୍ରାବଣ ମାସ।
ନି ଖାନ୍ ବେଲେ ଖାଇସନ୍ ଯେ ଲୋକ୍, ଆମେ ସିନା ନି ଖାଇବା।
ଖାଉଛି ଖାଉଛି, ବାକି ଭଲ ଲାଗୁଥିଲା, କାଣା କାଣା ପଡ଼ିଥିଲା କିଏ ଜାଣେ।
ଆଜ୍ଞା କାଁ ବୋଲଛନ୍?
ପୋଟଳ ଆଳୁ।
କେନ୍ତା କରି ରାନ୍ଧିଛ ଏଇଟା ପୁଟଲ ଆଲୁ ଚନା ତରକାରୀ, ପୁରା ତ ମାଂସ ଭଳିଆ ଲାଗୁଛି ବୋଲୁଥିଲେ। ଦୀକ୍ଷାକେ ଟିକେ ବି ଦେଖୁନ୍, ମତେ ନି ଦେଖାବାର ବୋଲଛି। ଆରୁ ସତେ ବଢ଼ିଆ ବାଲେ ବାସ୍ନା ଦଉଥିଲା। ଆର୍ ମୁଇଁ ଗାଲିଖିଆ କାମଟେ କରିଛେଁ ଆଜକା, ଆପଣମାନେ ବି ଗେଲ୍ ଲାଗବେ। ମୁଇଁ କାଣା କରିଛେଁ, ବାସି ଭାତ ଖାଇଛେଁ ଆଜକା।
ହଁ, ବର୍ଷା ହଉଛି।
ପାଗ ପୁରା ଦେଖୁନ୍, ବାଦଲ ହେଇଛେ, ବର୍ଷା କେତନି କେତେ କରିଛେ। କାଲିର ଭାତ ଥିଲା, ମୋର୍ ମା ମାନେ ଆସିଥିଲେ, ହେନ୍ତା ଜଣେ ଅଧେ ଆସିଲେ ଏତକା ଚଉଲ୍ ମୁଠେ ଅଧେ ନି ଲଗେଇ ହେଇଯାଏସି କେଁ। ତ ଭାତ ଅଗଲି ଥିଲା, ତ କେନ୍ତା କରସି ବୋଇଲି, ଆରୁ ମୁଇଁ ବଢ଼ିଆ ବାସ୍ନା ଦଉଥିଲା ସେ ଭାତ, ତ ଖାଇଦେସି ବୋଇଲି। ଆର୍ ମୁଇଁ ତରକାରୀ ନି ଖାଇନ, ପାତଲଘଣ୍ଟା ଗୁଟେ ଗଡ଼ାଲି, ଆଜ୍ ତ ଗୁରୁବାର ବେଲେ ନି ପୁଡ଼େଇନ, ଗଡ଼େଇ ଦେଲି। ଆରୁ ନୁନ୍ ମିର୍ଚା ଚିଟକି ଦେଲି, ଆର୍ ସେ ବାସି ଭାତ ଆର୍ ସେ ପାତଲଘଣ୍ଟା ଗଡ଼ା ଆରୁ ଉଇଲ୍, ଏତ୍କି ମୁଇଁ ଭାତ ଖାଇ ଦେଇଥିଲି।
ଭଲ୍ ନି ଲାଗୁଛେ ବୋଇଲେ ମେଡିସିନ ନେଇ ମାଡ଼ ଦିଆହେବା ନ।
ନାହେଲେ ମୁଇଁ ଖାଇଲା ବେଲେ ଦେଖେଇଥିତି, ନାହେଲେ ଆମର୍ ଫ୍ରେଣ୍ଡସ୍ ମାନେ ବି କହିଥିତି, କାହିଁ ଖାଉଛ ଦିଦି ବର୍ଷା ମାସେ ଦିହି ପାଏନ୍ ନସବା ବୋଲିଥିତି। ବେଲେ ନି ଦେଖେନ, ମୁଇଁ ଖାଇଦେଲି, ବହୁତ ବଢ଼ିଆ ଲାଗୁଥିଲା। ଆରୁ ତରକାରୀ ଅଛେ ତେଲ୍, ରୁଟି ଦୁଇଟା କରିଦେମି ନ। ଆରୁ ଏଇଟା ପକଡ଼ି ଛନା ପାଗ ହେଇଛେ ବୋଲଛନ୍ ଯେ ପକଡ଼ି ଛାନିଦେମି ଯାଉଛେଁ ଦୁଇଟା। ତ ନେସି ଆରୁ ଏଇଟା ଖାଇଦେମୁ ଯାଉଛୁ।
ତ ଫ୍ରେଣ୍ଡସ୍, ପକଡ଼ି ଛନା ଭିଡ଼ିଓ ତ ବନେଇଥିଲି, ବହୁତ ଲମ୍ବା ହେଇଯିବା ବୋଲି ଏଟାର କାଣା ସେୟାର କରମି ବୋଇଲି, ଯାଉଛୁ ଏଇଟା ପକଡ଼ି ଖାଇମୁ। ଦେଖୁନ୍, ମସ୍ତ ପାଗ କରିଛି। ଆଜିର ଭିଡ଼ିଓକେ ମୁଇଁ ଏଣ୍ଡ କରିଦଉଛେନ। ବାଏ।